ପୁଣି ଏକ ବିଷୟରେ ରୂପେ ଷ୍ଟୋରି ତରଫରୁ ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଗତ ରାତ୍ର 6 ତାରିଖ ମଧ୍ୟରାତ୍ର ସମୟରେ 1 ଘଣ୍ଟା 5 ମିନିଟରୁ 1 ଘଣ୍ଟା 30 ମିନିଟ୍ ମଧ୍ୟରେ ପାକିସ୍ତାନର ନଅଟି ସ୍ଥାନରେ ଭାରତ ତରଫରୁ ଏକ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ ପାକିସ୍ତାନର 250ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ବନ୍ଧୁଗଣ, ଏହି ଏୟାର ଷ୍ଟ୍ରାଇକ୍ର ନାମ ଅପରେସନ୍ ସିନ୍ଦୂର କାହିଁକି ଦିଆଯାଇଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଗତ ଏପ୍ରିଲ ମାସ 22 ତାରିଖ ଦିନ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛି ଭାରତ। ଭାରତର 25 ଜଣ ସାଧାରଣ ନାଗରିକଙ୍କ ସମେତ ନେପାଳର ଜଣେ ନାଗରିକ ପ୍ରାଣ ହରାଇଥିଲେ। ସେହି ଆତଙ୍କବାଦୀ ହମଲାର ପ୍ରତିଶୋଧ ନେଇଛି ଭାରତ। ଗତ ରାତ୍ର 6 ତାରିଖ ପାକିସ୍ତାନରେ 100 ମିଟର ଦୂରରେ ପ୍ରବେଶ କରି ପାକିସ୍ତାନର ନଅଟି ଆତଙ୍କବାଦୀ ଆଡ୍ଡାକୁ ଭାରତ ଧ୍ୱଂସ କରିଛି। ଏଥିରେ ପାକିସ୍ତାନର ଜଣେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ, ତାଙ୍କର ପରିବାରର 14 ଜଣ ସଦସ୍ୟ ପ୍ରାଣ ହରାଇଛନ୍ତି। ଏଥିରେ ପାକିସ୍ତାନର ଜନସାଧାରଣ ଏବଂ ପାକିସ୍ତାନର ଆର୍ମି ଏବଂ ଆତଙ୍କବାଦୀମାନେ ବର୍ତ୍ତମାନ ଥରହର ଅବସ୍ଥାରେ ଅଛନ୍ତି। ଯେଉଁ ପାକିସ୍ତାନ ଭାରତକୁ ପରମାଣୁ ଧମକ ଦେଉଥିଲା, ଆଜି କୁକୁର ଲାଙ୍ଗୁଡ଼ ପରି ସେ ନିଜ ଲାଙ୍ଗୁଡ଼କୁ ଜାକି ଚୁପଚାପ ବସିଛି। ଯେଉଁ ପାକିସ୍ତାନ ଭାରତ ବିରୁଦ୍ଧରେ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପ କରି ଆସୁଥାଏ, ସେ ଆଜି ଚୁପଚାପ। ଭାରତର ଏୟାର ଷ୍ଟ୍ରାଇକ୍ ଦ୍ୱାରା ପାକିସ୍ତାନରେ ପୁରା ନୀରବତା ଖେଳିଯାଇଛି। ପାକିସ୍ତାନ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି। କେଉଁ କେଉଁ ସ୍ଥାନରେ ଭାରତ ତରଫରୁ ଆଉ ଏୟାର ଷ୍ଟ୍ରାଇକ୍ ହୋଇପାରେ, ସେହି ଡରରେ ପାକିସ୍ତାନ ବର୍ତ୍ତମାନ କାନ୍ଦୁଛି। ବନ୍ଧୁଗଣ, ଏହି ଆତଙ୍କବାଦୀମାନଙ୍କୁ ସାବାଡ଼ କରିବା ପାଇଁ ଭାରତ ତରଫରୁ ଅପରେସନ୍ ସିନ୍ଦୂର ନାମରେ ନାମିତ କରାଯାଇଛି। ଏହି ଅପରେସନ୍ ସିନ୍ଦୂର କାହିଁକି ଦିଆଯାଇଛି ନାମକରଣ, ଆସନ୍ତୁ ସେହି ବିଷୟରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ସିନ୍ଦୂର ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ପ୍ରତୀକ ଭାବରେ ଜଣାଶୁଣା। ଯେଉଁ କାଶ୍ମୀରର ଆତଙ୍କବାଦୀ ହମଲା ହୋଇଥିଲା, କିଏ ନିଜର ପୁଅକୁ ହରାଇଛି ତ କିଏ ନିଜର ସ୍ୱାମୀକୁ ହରାଇଛି, କିଏ ନିଜର ଭାଇକୁ ହରାଇଛି। ସେହି ଆତଙ୍କବାଦୀମାନଙ୍କର ବଦଲା ନେବା ପାଇଁ ଏହି ସିନ୍ଦୂରର ନାମକରଣ ଦିଆଯାଇଛି। ଏହି ସିନ୍ଦୂର ହେଉଛି ଭାରତୀୟ ନାରୀଙ୍କର ଏକ ସ୍ୱତନ୍ତ୍ର ପରିଚୟ। ସେହି ସିନ୍ଦୂରକୁ ଆତଙ୍କବାଦୀମାନେ ପୋଛି ଦେଇଥିବାରୁ ଭାରତ ତରଫରୁ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ପାକିସ୍ତାନର ନଅଟି ଆତଙ୍କବାଦୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଛି। ଏଥିରେ 250ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ ପାକିସ୍ତାନରେ ଚାରିଆଡ଼େ ହାହାକାର। ଭାରତର ଏୟାର ଷ୍ଟ୍ରାଇକ୍ ଦ୍ୱାରା ପାକିସ୍ତାନ ବର୍ତ୍ତମାନ ବିଚଳିତ। ସବୁ ଦେଶ ତରଫରୁ ଭାରତକୁ ଶୁଭେଚ୍ଛାର ସୁଅ ଛୁଟୁଛି। କାହିଁକି ଭାରତ ସାଧାରଣ ନାଗରିକଙ୍କୁ ଏୟାର ଷ୍ଟ୍ରାଇକ୍ କରିନାହିଁ, ଆତଙ୍କବାଦୀମାନଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ ଆତଙ୍କବାଦୀମାନଙ୍କର ଆଡ୍ଡାକୁ ଧ୍ୱଂସ କରିଛି। ଏଥିପାଇଁ ଆମେରିକା, ଫ୍ରାନ୍ସ, ରୁଷ ଏବଂ ଜାପାନ ଇତ୍ୟାଦି ବଡ଼ ବଡ଼ ଦେଶମାନେ ମଧ୍ୟ ଭାରତ ସପକ୍ଷରେ ରହି ମତାମତ ଦେଇଛନ୍ତି। ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ସେଥିପାଇଁ ସମସ୍ତ ଦେଶ ଭାରତ ସପକ୍ଷରେ ଅଛନ୍ତି।
ଏବଂ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଭାରତ ଯାହା କରିଛି, ସମସ୍ତଙ୍କର ପାଇଁ ଭଲ କରିଛି। ଏହି ଅପରେସନ୍ ସିନ୍ଦୂର ମାଧ୍ୟମରେ ଭାରତୀୟ ନାରୀର ଯେଉଁ ସିନ୍ଦୂରକୁ ପୋଛି ଦେଇଥିଲେ ଆତଙ୍କବାଦୀମାନେ, ସେହି ବଦଲା ନେଇ ଭାରତ ସେମାନଙ୍କର ଆତ୍ମାକୁ ଆଜି ପୁରା ଶାନ୍ତ ମିଳିଛି ଏବଂ ତାଙ୍କର ଅତୃପ୍ତ ଆତ୍ମା ପୁରା ଶାନ୍ତି ପାଇଛି। ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ଏବଂ ଏହି ସିନ୍ଦୂର ନାମକରଣର ମହତ୍ତ୍ୱ ହେଉଛି, ଯେହେତୁ ଭାରତୀୟ ନାରୀମାନଙ୍କର ସିନ୍ଦୂରକୁ ଆତଙ୍କବାଦୀମାନେ ପୋଛି ଦେଇଥିଲେ, ସେଥିପାଇଁ ଏହି ଅପରେସନର ନାମ ଅପରେସନ ସିନ୍ଦୂର ଦିଆଯାଇଥିଲା। ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଆଜିର ବିଷୟକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ରହୁଛି, ଧନ୍ୟବାଦ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ହିନ୍ଦ, ଜୟ ଭାରତ।